ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ସୁସ୍ଥ ହେଲେ 14 ମହାମାରୀ ଆକ୍ରାନ୍ତ, ସୁସ୍ଥଙ୍କ ସଂଖ୍ୟା 55 ପହଞ୍ଚିଲା। ରାଜ୍ୟରେ 14 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରେ ଆଜି 7 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଭୁବନେଶ୍ୱର ଓ ବାଲେଶ୍ୱରରୁ ତିନି ତିନି ଜଣ ଲେଖାଏଁ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା ମହାମାରୀ ମୁକ୍ତ ହୋଇଛି। ପୂର୍ବରୁ ଏହି ଜିଲ୍ଲାରେ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଜି ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 148 ହୋଇଥିବା ବେଳେ ଏପର୍ଯ୍ୟନ୍ତ 55 ଜଣ ଭଲ ହୋଇଛନ୍ତି। ବର୍ତ୍ତମାନ ଏକାଥରେ 14 ସୁସ୍ଥ ହେବା ପରେ ଭୁବନେଶ୍ୱରରେ ମୋଟ ପଜିଟିଭ 47 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 30 ଏବଂ ସକ୍ରିୟ ସଂଖ୍ୟା 16 ରହିଛି। ସେହିପରି ଭଦ୍ରକରେ ମୋଟ 19ଟି ପଜିଟିଭ ସଂଖ୍ୟା ଥିବା ବେଳେ 9 ସୁସ୍ଥ ଏବଂ 10 ସକ୍ରିୟ ଅଛନ୍ତି। ନମ୍ବର 2, ରାଜ୍ୟରେ ଆଜି 6 ନୂଆ ମହାମାରୀ ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 148 ଛୁଇଁଲା। ଓଡ଼ିଶାରେ ଆଜି 6 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ବାଲେଶ୍ୱରରୁ ଜଣେ, ବଲାଙ୍ଗୀରରୁ 2 ଜଣ ଓ ଯାଜପୁରରୁ 3 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ତଥ୍ୟରୁ ଜଣାପଡ଼ିଛି, ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 148ରେ ପହଞ୍ଚି ଯାଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ପଜିଟିଭ ବାଲେଶ୍ୱର ଜିଲ୍ଲାର କେଉଁ ଅଞ୍ଚଳର, ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ସେହିପରି ଚିହ୍ନଟ ହୋଇଥିବା ବଲାଙ୍ଗୀରର 2 ଜଣ ଆକ୍ରାନ୍ତଙ୍କର ଗାଁ ଲେଖାରିଆ ବୋଲି ଜଣାପଡ଼ିଛି। ଉଭୟଙ୍କ ବୟସ ଯଥାକ୍ରମେ 22 ଓ 18 ବର୍ଷ। ଏ ଦୁହେଁ ତାମିଲନାଡୁରୁ ଫେରିଛନ୍ତି। ସେହିପରି ଯାଜପୁରର 3 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହିଳା, ଆଉ ଜଣେ ପୁରୁଷ ଓ ଅନ୍ୟ ଜଣଙ୍କର ତଥ୍ୟ ମିଳିପାରିନାହିଁ। ଉଭୟ ମହିଳା ଓ ପୁରୁଷଙ୍କ ବୟସ ଯଥାକ୍ରମେ 75 ଏବଂ 55 ବର୍ଷ ରହିଛି। ନମ୍ବର 3, ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ତାଲିକା। ଓଡ଼ିଶାର 3 ଜିଲ୍ଲା ରେଡ୍, 6 ଜିଲ୍ଲା ଅରେଞ୍ଜ ଓ 21 ଜିଲ୍ଲା ଗ୍ରୀନ୍ ଜୋନ୍। ମେ 3 ତାରିଖରେ ପରିବର୍ଦ୍ଧିତ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ର ତାଲିକା ଚୂଡ଼ାନ୍ତ କରିଛି। ସମ୍ପୃକ୍ତ ଅଞ୍ଚଳରେ ମହାମାରୀ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ସେଥିରୁ ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା ଓ ଓଡ଼ିଶା ଅବଶିଷ୍ଟ 21 ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ବିଭିନ୍ନ ରାଜ୍ୟର ସରକାର ଓ ମୁଖ୍ୟ ସଚିବମାନଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ସମେତ ସମସ୍ତ ମେଟ୍ରୋ ସିଟିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରିଛନ୍ତି। ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦ ସହରଗୁଡ଼ିକ ମଧ୍ୟ ରେଡ୍ ଜୋନ୍ରେ ରହିଛି। ନୂତନ ବର୍ଗୀକରଣ ଅନୁସାରେ 28 ଦିନ ପରିବର୍ତ୍ତେ 21 ଦିନ ମଧ୍ୟରେ ନୂଆ ସଂକ୍ରମଣ ନଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ ଭାବେ ବିଚାର କରାଯାଇଛି। ନମ୍ବର 4, ଲାଗି ରହିବ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳରେ ଅସ୍ଥିରତା ଯୋଗୁଁ ରାଜ୍ୟରେ ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିବ। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଆସନ୍ତା 3 ତାରିଖଠାରୁ ବଙ୍ଗୋପସାଗରୀୟ ପବନ ଦକ୍ଷିଣ ଓଡ଼ିଶାରେ ସୀମିତ ରହିବ। 4 ତାରିଖଠାରୁ ଏହା ଦକ୍ଷିଣ ଓଡ଼ିଶା ସହ ସମଗ୍ର ଉପକୂଳରେ ପ୍ରଭାବିତ ହେବ। ଆକଳନ କରାଯାଉଛି, ଏହା ଦକ୍ଷିଣ ଓଡ଼ିଶା ସହ ସମଗ୍ର ଉପକୂଳରେ ପ୍ରଭାବିତ ହେବ। ଆକଳନ କରାଯାଉଛି, ମେ ମାସର ପ୍ରଥମ ସପ୍ତାହରେ ଏହି ବର୍ଷା ଉତ୍ତର ଉପକୂଳରେ ଅପେକ୍ଷାକୃତ ଅଧିକ ରହିବ। ଦ୍ୱିତୀୟ ସପ୍ତାହରେ ଏହା ସାରା ରାଜ୍ୟକୁ ପ୍ରଭାବିତ କରିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଭାରତରେ ମହାମାରୀ, 35,043 ଆକ୍ରାନ୍ତ, 8888 ସୁସ୍ଥ, 1147 ମୃତ। ଦେଶରେ 35,043 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 8888 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1147 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 59 ଜଣ, ଗୁଜୁରାଟରେ 214 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 21 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 137 ଜଣ, ମହାରାଷ୍ଟ୍ରରେ 459 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 19 ଜଣ, ରାଜସ୍ଥାନରେ 58 ଜଣ, ତାମିଲନାଡୁରେ 27 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 39 ଜଣ ଓ ପଶ୍ଚିମବଙ୍ଗରେ 33 ଜଣ ରହିଛନ୍ତି। ନମ୍ବର 6, ଚୀନର ଜନସମ୍ପର୍କ ଏଜେନ୍ସି ଭଳି କାମ କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଜ୍ଜାବୋଧ କରିବା ଉଚିତ, କହିଲେ ଟ୍ରମ୍ପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତୀବ୍ର ସମାଲୋଚନା କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଚୀନର ଜନସମ୍ପର୍କ ଏଜେନ୍ସି ଭଳି କାମ କରୁଥିବାରୁ WHO ଲଜ୍ଜାବୋଧ କରିବା କଥା। ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ମୋର ମନେ ହୁଏ ଚୀନର ଜନସମ୍ପର୍କ ଏଜେନ୍ସି ସାଜିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଜ୍ଜାବୋଧ କରିବା ଉଚିତ। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଦେଇଥିବା ଆର୍ଥିକ ସହାୟତା ସାମୟିକ ଭାବେ ବନ୍ଦ କରାଯାଇଛି ଏବଂ ମହାମାରୀ ସଂକ୍ରମଣ ମୁକାବିଲା କରିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରିବା ଭୂମିକା ବିଷୟରେ ଆମେରିକା ତଦନ୍ତ ମଧ୍ୟ ଆରମ୍ଭ କରିଛି। ବର୍ଷକୁ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପ୍ରାୟ 500 ନିୟୁତ ଡଲାର ଦେଉଥିବା ବେଳେ ଚୀନ 38 ନିୟୁତ ଡଲାର ଦେଇଥାଏ। ଟ୍ରମ୍ପ କହିଲେ, ଚୀନ ଆହୁରି ମଧ୍ୟ ଦେଲେ ବି କିଛି ଯାଏ ଆସେ ନାହିଁ। ଭୟାବହ ଭୁଲ କରି ସାରିବା ପରେ ସେମାନେ କ୍ଷମା ମାଗିବା ଅନୁଚିତ, ବିଶେଷ କରି ସେ ଭୁଲ ଯେତେବେଳେ ବିଶ୍ୱର ହଜାର ହଜାର ଲୋକ ମୃତ୍ୟୁର କାରଣ ହୁଏ। ନମ୍ବର 7, ରୁଷ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ରୁଷରେ 24 ଘଣ୍ଟାରେ 7000ରୁ ଅଧିକ ମହାମାରୀ ମାମଲା ଚିହ୍ନଟ ହୋଇଛି ଏବଂ ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଛି। ରୁଷରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1073ରେ ପହଞ୍ଚିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,06,498ରେ ପହଞ୍ଚିଛି। ଇରାନ ଏବଂ ଚୀନକୁ ଟପି ଯାଇଛି ରୁଷ। ରୁଷର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନ୍ ମଧ୍ୟ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ ମାମଲା ବଢୁଥିବାରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚଳିତ ସପ୍ତାହରେ ଏକ ଚେତାବନୀ ଦେଇ କହିଥିଲେ ଯେ ରୁଷ ସଫଳତାର ସହ ମହାମାରୀ ନିୟନ୍ତ୍ରଣ କରିଥିଲେ ମଧ୍ୟ ଆଗକୁ ପରିସ୍ଥିତି ଆହୁରି ମଧ୍ୟ ଅଧିକ ଜଟିଳ ହୋଇଯିବ। ରୁଷରେ ଡାକ୍ତରମାନେ ପିପିଇ କିଟ୍ ଅଭାବ ନେଇ ଅଭିଯୋଗ କରିଛନ୍ତି। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 2502 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 62,000 ପହଞ୍ଚିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 10,65,000 ରହିଛି। ସେପଟେ ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ରାଧିକ ବଢୁଥିବାରୁ ଜର୍ମାନୀ ଅଧିକରୁ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି। ଜର୍ମାନୀ ଏବେ ପ୍ରତି ସପ୍ତାହରେ 8,60,000 ଟେଷ୍ଟ କରିବା ପାଇଁ ସକ୍ଷମ ହୋଇଛି। ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,61,539ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 6467 ରହିଛି। ନମ୍ବର 8, ଚାଇନା ଆଣୁଛି ଡିଜିଟାଲ କରେନ୍ସି, ଚାରି ସହରରେ ଲାଗୁ ହେବ ଇଆରଏମବି। ଚାଇନା ଏହାର ସରକାରୀ ଡିଜିଟାଲ କରେନ୍ସି ଇଆରଏମବିକୁ ପରୀକ୍ଷଣ ଭିତ୍ତିରେ ଲାଗୁ କରିବାକୁ ଯାଉଛି। ଆସନ୍ତା ସପ୍ତାହରେ ଚାଇନାର ଚାରି ପ୍ରମୁଖ ସହରରେ ଏହି କରେନ୍ସି ଲାଗୁ ହେବ ବୋଲି ସେଠାକାର ଏକ ଗଣମାଧ୍ୟମରେ ପ୍ରକାଶ ପାଇଛି। ଚାଇନା କେନ୍ଦ୍ରୀୟ ବ୍ୟାଙ୍କ ଉକ୍ତ ଡିଜିଟାଲ କରେନ୍ସିକୁ ବିକଶିତ କରିଛି। ପ୍ରମୁଖ ଅର୍ଥ ବ୍ୟବସ୍ଥାଙ୍କ ମଧ୍ୟରେ ଏହା ପ୍ରଥମ ସରକାରୀ ଡିଜିଟାଲ କରେନ୍ସି ହେବ। ସେନଜେହେନ୍, ସୁଝୁ, ଚେଙ୍ଗୁଡୁ ସମେତ ଦକ୍ଷିଣ ବେଜିଂର ଜିଓଙ୍ଗାନ ଭଳି ସ୍ଥାନଗୁଡ଼ିକରେ ଏହାକୁ ଶୁଭାରମ୍ଭ କରିବା ନେଇ ଯୋଜନା ରଖାଯାଇଛି। ସରକାରୀ ଗଣମାଧ୍ୟମ ଚାଇନା ଡେଲି ପକ୍ଷରୁ କୁହାଯାଇଛି ଯେ ଏହାକୁ ନିର୍ଦ୍ଧାରିତ ସହରଗୁଡ଼ିକରେ ମନିଟାରୀ ସିଷ୍ଟମରେ ଲାଗୁ କରାଯିବା ନେଇ ନିଷ୍ପତ୍ତି ହୋଇଛି। କେତେଜଣ ସରକାରୀ କର୍ମଚାରୀ ସେମାନଙ୍କ ମେ ମାସର ବେତନ ଏହି ଡିଜିଟାଲ କରେନ୍ସିରେ ଲାଭ କରିବେ। ରିପୋର୍ଟ ମୁତାବକ, ସିଞ୍ଜୋ ସହରରେ ସବସିଡି ପରିବହନ ସେବା ଯୋଗାଇବା ଲାଗି ଏହି ଡିଜିଟାଲ କରେନ୍ସିର ବ୍ୟବହାର କରାଯିବ। ନମ୍ବର 9, ଟ୍ରେନ୍ରେ ଘରକୁ ଫେରିବେ 1200 ପ୍ରବାସୀ ଓଡ଼ିଆ ଶ୍ରମିକ। 1200 ପ୍ରବାସୀ ଓଡ଼ିଆ ଶ୍ରମିକ ଓଡ଼ିଶା ଫେରିବେ। ଲକଡାଉନ ବେଳେ ଏହି ଶ୍ରମିକମାନେ କେରଳରେ ଫସି ଯାଇଥିଲେ। ଆଜି ରାତିରେ କେରଳରୁ ଭୁବନେଶ୍ୱର ଅଭିମୁଖେ ପ୍ରବାସୀ ଶ୍ରମିକ ବାହାରିବେ। ଆଜି ସନ୍ଧ୍ୟା 6ଟାରେ ଅଲୁଭାରୁ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ବାହାରିବ। ଏନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ମିଳିଛି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କୁ ନିଜ ଘରକୁ ଫେରିବା ନେଇ ସତର୍କମୂଳକ ନିୟମ ରଖିଥିଲେ। ଏହାପରେ ଅନେକ ରାଜ୍ୟ ଶ୍ରମିକମାନେ ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରିଛନ୍ତି। ଟ୍ରେନ୍ ଆସିବା ବେଳେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ପାଳନ କରାଯିବ। ଭୁବନେଶ୍ୱରରେ ଏହି ଟ୍ରେନ୍ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଏମିତିକି ସରକାର ହୃଦବୋଧ କଲେ ଶ୍ରମିକଙ୍କର ମହାମାରୀ ପରୀକ୍ଷା କରିପାରନ୍ତି। ସେହିପରି ଆଜି ଗୁଜୁରାଟର ସୁରତରୁ ପ୍ରବାସୀ ଓଡ଼ିଆଙ୍କର ଘର ବାହୁଡ଼ା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 4ଟା ବେଳେ ସେମାନେ ଆସିକାରେ ପହଞ୍ଚିଥିଲେ। ଏହାପରେ ସମସ୍ତଙ୍କୁ ଡି ପଲ୍ ସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏହି ପ୍ରବାସୀ ଓଡ଼ିଆମାନେ ନିଜ ଖର୍ଚ୍ଚରେ ଜଣକ ପିଛା 4500 ଟଙ୍କା ଦେଇ ଘରକୁ ଫେରିଛନ୍ତି। ନମ୍ବର 10, ଆରମ୍ଭ ହେଲା କିମ୍ ଜଙ୍ଗଙ୍କ ଉତ୍ତରାଧିକାରୀ ଖୋଜା। ଉତ୍ତର କୋରିଆର ଏକଛତ୍ରବାଦ ଶାସକ ତଥା ତାନଶାହ କିମ୍ ଜଙ୍ଗ ଉନ୍ଙ୍କ ମୃତ୍ୟୁ ହୋଇନଥିବା ଦକ୍ଷିଣ କୋରିଆ ଓ ଅନ୍ୟାନ୍ୟ ଦେଶ ସୃଷ୍ଟି କରିଛନ୍ତି। ହେଲେ ଏବେ ସେ ଗୁରୁତର ଥିବା କଥାକୁ କେହି ଅସ୍ୱୀକାର କରିନାହାନ୍ତି। ତେଣୁ ଏବେ କିମ୍ଙ୍କ ଉତ୍ତରାଧିକାରୀ ଖୋଜିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଉତ୍ତର କୋରିଆରେ ପଡ଼ୋଶୀ ତାଇୱାନର ଗୁଇନ୍ଦା ଏହି ସୂଚନା ଦେଇଛି। କିମ୍ ଜଙ୍ଗ ଉନ୍ଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ରିପୋର୍ଟ ଆସିଥିଲା। ହେଲେ ଦକ୍ଷିଣ କୋରିଆ ସମେତ ଅନ୍ୟାନ୍ୟ ଦେଶ ଏହି ଖବରକୁ ଖଣ୍ଡନ କରିଥିଲେ। କିମ୍ ଅସୁସ୍ଥ ଥିବା ଦର୍ଶାଇଥିଲେ। ଉତ୍ତର କୋରିଆ କିନ୍ତୁ ଏ ବାବଦରେ ନୀରବତା ଅବଲମ୍ବନ କରିଛି, ଯାହାକି କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଚର୍ଚ୍ଚାକୁ ଜୀବିତ ରଖୁଛି। ତାଇୱାନର ଜାତୀୟ ସୁରକ୍ଷା ବ୍ୟୁରୋର ନିର୍ଦ୍ଦେଶକ ଚିଉ କିଓ ଚେଙ୍ଗ କହିଛନ୍ତି, କିମ୍ ଜଙ୍ଗ ଉନ୍ ଅସୁସ୍ଥ ଅଛନ୍ତି। ଯେଉଁ ଉତ୍ତର କୋରିଆ ବ୍ୟକ୍ତି ଏହି ସୂଚନା ଦେଉଛନ୍ତି, ତାଙ୍କର ସୁରକ୍ଷା ପାଇଁ ସେ ଆଉ ଅଧିକ ସୂଚନା ଦେବେ ନାହିଁ। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।